ଗୋଟିଏ ଦାବି ଭାଇ, ବଡ଼ ଭାଇ ଆମର କହିଲେ ଯେ ଆମର କ'ଣ କ'ଣ ଦାବି ଅଛି। ଆଉ ଆମେ ଏଠି ଭାଇ ସକାଳୁ ଆଜି 8 ତାରିଖ, ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆମେ କୌଣସି ଗାଡ଼ିକୁ ଅସୁବିଧା ନ କରିକି କି କୌଣସି ଡ୍ରାଇଭରକୁ ଆମେ କିଛି, ଯେମିତି ଗତ ଥର ଅସୁବିଧା ହେଇଥିଲା ଯେ କିଏ ଫୁଲମାଳ ପିନ୍ଧେଇ ହେଉଥିଲା, କିଏ ମିଠା ବାଣ୍ଟି ମାନେ ଦେଉଥିଲା, ତ ଅସମ୍ମାନ ହେଉଥିଲା ଡ୍ରାଇଭରମାନଙ୍କର। ତ ଆମେ ସେଇଟା କିଛି ନ କରିକି ଆମେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ 19ଟି ପଞ୍ଚାୟତ, 2ଟି ମ୍ୟୁନିସିପାଲିଟିର ସମସ୍ତ ଭାଇ ଏକାଠି ଏକଜୁଟ ହେଇକି ଶାନ୍ତି ଶୃଙ୍ଖଳା ସହିତ ଆମେ ଧର୍ମଘଟରେ ବସିଛୁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମର ଫ୍ୟାମିଲିକୁ ବି ଆମେ ଆଣିକିରି ଏଠି ବସାଇବାର ଆମେ ପ୍ରପୋଜାଲ୍ ରଖିଛୁ। ତଥାପି ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ନିହାତି ଭାବରେ ଓହ୍ଲେଇବୁ ବୋଲିକିରି ଆମେ ଆଶା ରଖୁଛୁ।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ମୁଖ୍ୟ ପ୍ରବେଶ ପଥରେ ଡ୍ରାଇଭରମାନେ ଧାରଣାରେ ବସିଛନ୍ତି। ତେବେ ଆମ୍ବୁଲାନ୍ସ ଓ ସ୍କୁଲ ବସ୍କୁ ଛାଡ଼ି ବାକି ଗାଡ଼ିର ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ସଂଘ ପକ୍ଷରୁ କୁହାଯାଇଛି। ସରକାର ଦାବି ପୂରା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଥିବା ବେଳେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ନିଷ୍ପତ୍ତି ପାଇଁ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଛି।
ଆମର ପୂର୍ବରୁ ସରକାର, ପୂର୍ବତନ ସରକାର ଯିଏ ଥିଲେ, ଆମର କିଛି ଦାବି ପୂରଣ କରିଥିଲେ। ବର୍ତ୍ତମାନର ସରକାର ସେସବୁ ଦାବିକୁ ମଧ୍ୟ କୌଣସି କାର୍ଯ୍ୟରେ କରୁନାହାନ୍ତି ଏବଂ ଆମର ବର୍ତ୍ତମାନ ଆଉ 6 ଗୋଟି ଦଫା ଦାବି ରହିଛି।
କ'ଣ କ'ଣ ରହିଛି ଦାବି ଆପଣ?
ପ୍ରଥମ ହେଉଛି ଆମର ଅଟୋ ଚାଳକ ଭାଇମାନେ, ଯେଉଁମାନେ ଅଟୋ ଚଳାଉଛନ୍ତି, ତାଙ୍କୁ ଆମର ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଦ୍ୱିତୀୟ, ଆମର ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କୁ 60 ବର୍ଷ ପରେ ଯେଉଁ ଆମର ଲାଇସେନ୍ସଟି କ୍ୟାନସେଲ୍ ହେଇଯାଉଛି, ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ତୃତୀୟ, ଆମର ପ୍ରତ୍ୟେକ 100 କିଲୋମିଟରରେ ଗୋଟିଏ ପାର୍କିଂ ବ୍ୟବସ୍ଥା କରାଯାଉ, ଯେଉଁଠିକି ଡ୍ରାଇଭରମାନେ ସ୍ୱଚ୍ଛ ହୋଇପାରିବେ ଏବଂ ପାନୀୟ ଜଳର ସୁବିଧା ଥିବ ଏବଂ ଗାଡ଼ି ରଖିପାରିବେ। ଏବଂ ଚତୁର୍ଥଟି ହେଲା ଆମର ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ଅଣାଯାଉ। ଏବଂ ପଞ୍ଚମଟି ହେଲା ଆମର ଓଡ଼ିଶାରେ ଯେତେକ ମାଇନ୍ସ ଅଛି, ସବୁଠି 70% ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଆମର ଶେଷ ଦାବି ହେଲା ସେପ୍ଟେମ୍ବର 1 ତାରିଖକୁ ଆମର ଡ୍ରାଇଭର ଦିବସ ରୂପରେ ମାନ୍ୟତା ଦିଆଯାଉ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।